ସ୍ମିତା ସହିତ ତୋର ଲାଷ୍ଟ ଟାଇମ୍ କେବେ ଦେଖା ହେଇଥିଲା?
9th January 2013। ସେଦିନ ବୁଧବାର ଥାଏ। ମୋ ସ୍କୁଲରେ ଗେମ୍ ପିରିୟଡ଼ ଚାଲିଥାଏ। ହଠାତ୍ ମୋତେ ସ୍ମିତା ଫୋନ୍ କରି କହିଲା ଯେ ତୋ ସ୍କୁଲ ପାଖ କ୍ୟାଫେ କର୍ଣ୍ଣରରେ ଆସି ମୋତେ ଦେଖା କର। ଆଉ ତାପରେ
ପିଲାଟି ବେଳୁ ଶୁଣି ଆସିଛି କିଏ ଜଣେ ମୋତେ ଆଣି ଅନାଥ ଆଶ୍ରମରେ ଛାଡ଼ି ଦେଇ ଚାଲି ଯାଇଥିଲେ। କିଛି ଅନାଥ ପିଲା ଆଉ କେୟାର ଟେକରଙ୍କୁ ଛାଡ଼ିଦେଲେ ମୋର ନିଜର ବୋଲି କେହି ବି ନଥିଲେ। କିଛି ବି ହେଇପାରେ ଲାଇଫରେ, ତେଣୁ ଆଗକୁ କ'ଣ ହବ ସେ ବିଷୟରେ ଚିନ୍ତା କରିବା ଜମା ବି ଉଚିତ ନୁହଁ। ଏମିତି ନୁହଁ କି ମୁଁ ଲାଇଫରେ ସେଟଲ୍ ହେବାକୁ ଚାହୁଁନି। କିଏ ଚାହେଁନି ତୁ କହ? କଥାରେ ଅଛି ନା, ସମୟ ପୂର୍ବରୁ ଆଉ ଭାଗ୍ୟଠୁ ବେଶୀ କାହାକୁ କିଛି ଲାଇଫରେ ମିଳିଛି ନା ମିଳିବ।
ତା ଡେଥ୍ ପରେ ପୋଲିସ ଥରେ ଦୁଇଥର ଘରକୁ ଆସି ପଚରା ପୁଚୁରି କରିସାରିଥାଏ। ହେଲେ ହଠାତ୍ ସ୍ମିତାର ଆଡ଼ଭୋକେଟ୍ ମୋ ହଜବେଣ୍ଡକୁ ଫୋନ୍ କରି ତାଙ୍କ ଅଫିସକୁ ଡାକିଲେ।
ସେ ଗଲା ଫେବୃଆରୀରେ ଏଠିକି ଆସିଥିଲେ। ଅର୍ଜେଣ୍ଟଲି ଗୋଟେ will paper କରିବା ପାଇଁ ସେ ମୋତେ କହିଲେ, ଆଉ ତାଙ୍କ କହିବା ଅନୁସାରେ will paper ତିଆରି କରାଗଲା। ସେ ୱିଲ୍ ମୋ ପାଖରେ ଅଛି। ସେ ୱିଲ୍ ଅନୁସାରେ ଆପଣ ହିଁ ତାଙ୍କର ଏକମାତ୍ର ଉତ୍ତରାଧିକାରୀ।
ମୁଁ ଏସବୁର ହକଦାର ନୁହଁ ସାର୍, କି ତାର ଏସବୁର ସମ୍ପତ୍ତିର ଭାଗିଦାରୀ ହେବାକୁ ଚାହୁଁନି ମୁଁ। ସେସବୁ କେବଳ ତାର ଛୁଆର ହେବା ଉଚିତ।
ପ୍ଲିଜ୍ ଆପଣ ନିଜକୁ ସମ୍ଭାଳନ୍ତୁ। ମୁଁ ଆପଣଙ୍କ ସେଣ୍ଟିମେଣ୍ଟ କଥା ବୁଝିପାରୁଛି। ଯେ ପର୍ଯ୍ୟନ୍ତ ଆପଣ ସ୍ମିତା ମ୍ୟାଡ଼ାମଙ୍କ ଛୁଆକୁ ପାଇନାହାନ୍ତି, ସେ ମାଇନରରୁ ମେଜର ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରପର୍ଟିର ଲିଗାଲ ଓନର ଆଣ୍ଡ କଷ୍ଟୋଡ଼ିଆନ ହେଉଛନ୍ତି କେବଳ ଆପଣ।
ତା ମାନେ ସେ କେଉଁ ଗୋଟେ କଥାକୁ ନେଇକି ବହୁତ ଡିପ୍ରେସ୍ ଥିଲା, ଆଉ କେଉଁଠି ନା କେଉଁଠି ଜାଣିସାରିଥିଲା କି ସେ ଆଉ ବେଶୀ ଦିନ ବଞ୍ଚିବାକୁ ଚାହୁଁନି ବୋଲି।
ତମେ କହୁଥିଲ ନା ଭାଇ ଯେ ମୁଁ ତାର ବେଷ୍ଟ ଫ୍ରେଣ୍ଡ, ହେଲେ ମୋତେ ତା ଭିତରର କଷ୍ଟ ବିଷୟରେ କେବେ କିଛି ବି କହିନି।